ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆମେ ଆସିଛୁ ଆଳି ରାସରପଡ଼ା। ଆମକୁ ଜଣେ ଭାଇ ଉଦୟ ନାରାୟଣ ମହାକୁଲ ମହାଳିକ ଭାଇ ଜଣେ ଆମକୁ କହିଥିଲେ କି ଆମ ଗାଁରେ ଜଣେ ବାଙ୍ଗାଲୋରରେ କାମ କରୁଥିଲେ, ସେ ତିନିତାଲା ଭାରାରୁ ପଡ଼ିଯାଇଥିଲେ ଆଉ ତାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଦୁଇଟା ଗୋଡ଼ ବି ଭାଙ୍ଗି ଯାଇଥିଲା।
ମହାଲିକ
ଆପଣମାନେ ଦେଖିପାରୁଥିବେ, ଆମେ ଭାଇଙ୍କ ପାଖରେ ଅଛୁ ଆଉ ଆମେ ଆସିଛୁ ଭାଇଙ୍କ ଠାରୁ ଟିକେ ଡିଟେଲ୍ସ ବୁଝି ନେବୁ ଆଉ କିଛି ବି ସାହାଯ୍ୟ କରିକି ଯିବୁ। ଭାଇ, କ'ଣ ଆପଣଙ୍କର ହେଇଛି ଟିକେ କୁହନ୍ତୁ।
ତିନି ତାଲାରୁ କାମ କରୁଥିଲି, ଖସି ପଡ଼ିଲି ଆଜ୍ଞା। ତିନି ତାଲାରୁ କାମ କରୁଥିଲି, ଖସି ପଡ଼ିଲି ଭାଡ଼ାରୁ। ମେରୁଦଣ୍ଡ ଗୋଛି ପୁରା ଭାଙ୍ଗି ଚୁନା ହେଇଯାଇଛି। ଏଇଆ ଆପଣମାନଙ୍କୁ ଦୟା।
ତ ସାଙ୍ଗମାନେ, ଭାଇଙ୍କର ଗୋଡ଼ ଦେଖନ୍ତୁ, ଦୁଇଟି ଗୋଡ଼ ପୁରା ଫୁଲିଛି ଆଉ ଭାଇଙ୍କର ପାରାଲିସିସ୍ ବି ହେଇଛି, ସେ ଚାଲି ବୁଲି ପାରୁନାହାନ୍ତିନି। ଆଉ ତାଙ୍କର ଝିଅ ବି ଅଛି ଗୋଟେ, ସେ ଝିଅ କଥା କହିପାରୁନାହାନ୍ତିନି, ତାଙ୍କ ପାଟି ଫିଟୁନି। ମାନେ ଭାଉଜ, ଝିଅର କ'ଣ ହେଇଛି?
ଏଇ ପାଟି ଖୋଲୁନି, ତା ମେଣ୍ଟାଲ ଦୋଷ ଟିକେ ଅଛି ଆଉ।
କାନ ଶୁଭୁନି ଠିକରେ।
ପାଠ ଫାଠ କିଛି ସେ ଜାଣି
ମାନେ ପାଠ ପଢ଼ି ପାରୁନାହାନ୍ତିନି କି କିଛି ଜାଣି ପାରୁନାହାନ୍ତିନି। ଝିଅକୁ କେତେ ବର୍ଷ ହେଲାଣି?
13 ପୁରି 14 ଚାଲିବ।
13 ପୁରି 14 ଚାଲିବ। ଆଉ ଭାଇଙ୍କର କ'ଣ କେମିତି ଅସୁବିଧା ହେଲା? ଭାଇ ତ କିଛି କହିପାରୁନାହାନ୍ତିନି, ପାଟି ବି ଠିକରେ ଖୋଲୁନି, ଟିକେ କୁହନ୍ତୁ।
ସେ କାମ କରୁଥିଲେ, ଯୋଉ ତିନି ତାଲା ଉପରେ ପ୍ଲେଟ୍ ଉପରେ ଚଢ଼ି କାମ କରୁଥିଲେ, ସେ ନଟ ସ୍ଲିପ୍ କରିଗଲା ଯେହେତୁ ସେ ପଡ଼ିଗଲେ। ପଡ଼ିଗଲେରେ ଗୋଡ଼ ଦିଟା ଆଉ ମେରୁଦଣ୍ଡ ସେଇଟା ଭାଙ୍ଗି ଯାଇଛି। ତା ସାଙ୍ଗରେ ବି ଝାଡ଼ା ନାଡ଼ ପରିସ୍ରା ନାଡ଼ ସେ ଗଳି ପଡ଼ିଛି। ପାମ୍ପସ ଡେଲି ପିନ୍ଧିବାକୁ ପଡୁଛି, ରାତିରେ ପାଇପ୍ ଲଗାଉଛୁ।
ପାଇପ୍ ଲଗା ହଉଛି ଡେଲି। ସାଙ୍ଗମାନେ, ଆମେ ଭିଡ଼ିଓ କରିବାର କାରଣ କ'ଣ, ଆମେ ଭାଇଙ୍କି ଆସିଛୁ କିଛି ସାହାଯ୍ୟ କରିବା ପାଇଁ। ଭିଡ଼ିଓ କରିବାର କାରଣ ଆପଣମାନଙ୍କୁ ବି ଅନୁରୋଧ କରୁଛି, କିଛି ଅସହାୟ ଲୋକଙ୍କୁ କିଛି କିଛି ସାହାଯ୍ୟ କଲେ ମାନେ ଖୁସି ଲାଗିବ କି ଯଦି ଆମେ ଗୋଟେ ଅସହାୟ ପରିବାରକୁ ଯଦି ଆମର କିଛି କିଛି ଦାନରେ, ମାନେ ପଇସା କିଛି କିଛି ସହଯୋଗରେ ଯଦି ଗୋଟେ ପରିବାରକୁ ଆମେ ଖୁସି କରାଇ ପାରିବା, ତ ୟାଠୁ ବଡ଼ କଥା ଆଉ କିଛି ନାହିଁ। ତ ଆପଣମାନଙ୍କୁ ମୁଁ ଭାଇଙ୍କର ନମ୍ବର ଦେଇଦେବି, ଆପଣ ଡାଇରେକ୍ଟ ଭାଇଙ୍କ ସହିତ କଥା ହେଇ କିଛି ବି ଆପଣଙ୍କ ଖୁସିରେ ଯେତିକି ବି ସାହାଯ୍ୟ କରନ୍ତୁ, ମାନେ ଆପଣଙ୍କ ସ୍ୱଇଚ୍ଛାରେ ଆପଣ ଡାଇରେକ୍ଟ ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରିବେ। ତାଙ୍କ ଆକାଉଣ୍ଟକୁ ହଉ କି ଫୋନ୍ପେରେ ହଉ, ଯାହା ବି ହଉ, ତାଙ୍କ କତିକି କିଛି କିଛି ସାହାଯ୍ୟ କରନ୍ତୁ। ମାନେ ଅସହାୟ ଲୋକଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ଖାଲି ଆମେ ନୁହେଁ, ଆପଣମାନେ ବି ସହଯୋଗ କରନ୍ତୁ। ତ ଆମେ ବି ଆସିଛୁ, କିଛି ସହଯୋଗ କରିଯିବୁ। ଆମ ସହଯୋଗ ଦ୍ୱାରା ତ ଭାଇ ପୁରା ଠିକ୍ ହେଇଯିବେନି, ତ ସମସ୍ତଙ୍କ ସହଯୋଗ ରହିଲେ ହୁଏତ ଭାଇଙ୍କ ଗୋଡ଼ କି ଦେହ ଟିକେ ଠିକ୍ ରହିପାରିବ। ଆଉ ଭାଇଙ୍କୁ ଆମେ 1000 ଟଙ୍କା ବି ସାହାଯ୍ୟ କରିକି ଯାଉଛୁ, ଆଉ ଆପଣମାନେ ବି କିଛି କିଛି ସାହାଯ୍ୟ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।